ସାଙ୍ଗମାନେ, ଏବେ ତୁମ ପାଇଁ ଅଛି ଏକ ଭଲ ଖବର। ଜାଣିଛ, ମେ ମାସର କୁନିକଥା ପତ୍ରିକା ଏବେ ବଜାରକୁ ଆସିଗଲାଣି। ଏ ମାସର ପତ୍ରିକାରେ ରହିଛି ଅନେକ ଜାଣିବା କଥା, ଗପ, କବିତା, ବିଜ୍ଞାନଠୁ ଆରମ୍ଭ କରି ହସ କଥା ଯାଏ ସବୁକିଛି। ତେବେ ଏ ମାସର ପତ୍ରିକାରେ ଆଉ ସବୁ ଭଲ କଥା କ'ଣ ବାହାରିଛି, ଆସ ଜାଣିବା ଆମର ଏଇ ସେଗମେଣ୍ଟରେ।
କାଦମ୍ବିନୀ ମିଡ଼ିଆ ପ୍ରକାଶିତ ମାସିକ ଶିଶୁ କିଶୋର ପତ୍ରିକା କୁନି କଥାର ପାଠକ ପାଠିକା, ଅଗଣିତ ପାଠକ ପାଠିକାଙ୍କୁ ମୋର ନମସ୍କାର। ପତ୍ରିକାଟି ଛୋଟ ପିଲା ଏବଂ କିଶୋରମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲେ ମଧ୍ୟ ଏହି ପତ୍ରିକାଟି ପାଉ ପାଉ ମୁଁ ଏକା ନିଶ୍ୱାସରେ ତାହାକୁ ପଢ଼ିବାକୁ ଲାଗିଲି। ପ୍ରଥମେ ମୁଁ ଯିବି କୁନି ପ୍ରଚ୍ଛଦ ଶିଳ୍ପୀ, ତାଙ୍କୁ ଦେଖି ଆନନ୍ଦରେ ମନ ଭରିଗଲା। ସେ ସତେ ଯେପରି କେଉଁ ଏକ କୁଶଳୀ ମଡେଲର ପୋଜ୍ ଦେଉଛନ୍ତି। ସବୁଠାରୁ ଆକର୍ଷଣୀୟ ଅଟେ ଆମ ଇତି ଅପାଙ୍କ କଲମରୁ ଗୋପଲୀଳା, ଶ୍ରୀକୃଷ୍ଣଙ୍କର ଗୋପଲୀଳାକୁ ସେ ବର୍ଣ୍ଣନା କରିଛନ୍ତି ଏବଂ ସେଥିରେ କିପରି ଗୋପ ବାଳକମାନେ ଏବଂ ଗାଈ ବାଛୁରୀମାନେ ମାନଙ୍କୁ ଶ୍ରୀକୃଷ୍ଣ ବନାଗ୍ନିର କୋପରୁ ରକ୍ଷା କରୁଛନ୍ତି, ଯିଏକି ଓଡ଼ିଶାର ଜଣେ ସୁନାମଧନ୍ୟ ଲେଖିକା ଏବଂ ତାଙ୍କ ଏଇ ପତ୍ରିକାର ମଧ୍ୟ ସେ ସମ୍ପାଦିକା। ସେ ପ୍ରସଙ୍ଗଟିକୁ ଅତି ସରଳ ବୋଧଗମ୍ୟ ଭାଷାରେ ପିଲାମାନଙ୍କ ପାଇଁ ସହଜ କରି ବର୍ଣ୍ଣନା କରିଛନ୍ତି। ପ୍ରଥମେ ଯିବା ଆମେ ଗଳ୍ପ ସଂଖ୍ୟାକୁ। ଗଳ୍ପ ସ୍ତମ୍ଭରେ ମା ସତରେ କେତେ ଭଲ ପାଏ, ସେଇ ଗପଟି ଲେଖିଛନ୍ତି ଜୟକୃଷ୍ଣ ସାହୁ। ମା ପାଇଁ ଗୀତଟିଏ, ସିଏ ମଧ୍ୟ ଠିକ୍ ସେଇଭଳି ଲେଖିଛନ୍ତି, ତାଙ୍କ ମାଆଙ୍କ ପାଇଁ ଗୀତଟିଏ ଲେଖିଛନ୍ତି। ତେଣୁ ମାଆଙ୍କ ପରି ପିତାଙ୍କର ମଧ୍ୟ କୌଣସି ତାଙ୍କର ଅବଦାନ ମଧ୍ୟ କୌଣସି ଗୋଟେ କମ୍ ନୁହେଁ। ଆଉ ପିତାଙ୍କ ନାଁରେ ମଧ୍ୟ ଲେଖିଛନ୍ତି ଅଂଶୁମାନ ସାହୁ ବାପାଙ୍କର ଗୁଣ ଗାରିମା। ସାପ ସିଡ଼ିର ଖେଳ ମହେନ୍ଦ୍ର କୁମାର ଘଡ଼େଇ ଲେଖିଛନ୍ତି। ଏଇଟା ହେଉଛି ସବୁଠାରୁ ମୋତେ ଲାଗିଲା ସବୁଠାରୁ ଉଚ୍ଚକୋଟୀର। ଭଲ କାମର ଫଳ ସର୍ବଦା ମିଠା, ରମେଶ ଚନ୍ଦ୍ର ଦାସଙ୍କ ଲେଖା। ଏବଂ ରମେଶ ଚନ୍ଦ୍ର ଦାସ, ଏଇଟା ସମସ୍ତେ ଆମେ ଜାଣିବା ଉଚିତ ଯେ ଆମେମାନେ ମଣିଷ ଜନ୍ମ ପାଇଛେ ଏବଂ ଏଇ ଜନ୍ମରେ ପରୋପକାର ସ୍ୱର୍ଗ ବୋଲି କୁହାଯାଇଛି ଆମ ପୁରାଣରେ। ତେଣୁ ଦୟା ପରୋପକାର ଦ୍ୱାରା ଆମେ ଆମ ଜୀବନରେ ପ୍ରଶଂସନୀୟ ହୋଇପାରିବା, ଏଥିରେ ସନ୍ଦେହର ଅବକାଶ ନାହିଁ। ବିଦ୍ୟାଧର ସାହୁ ସେ ବନ୍ଧୁତାର ଚିହ୍ନ ଦେଇଛନ୍ତି। ବନ୍ଧୁତା ଯେ କେବଳ ମଣିଷ ମଣିଷ ଭିତରେ ହୁଏ ତା ନୁହେଁ, ବନ୍ଧୁତା ମଣିଷ ସହିତ ପଶୁ ପକ୍ଷୀ ଏମାନେ ମଧ୍ୟ ବନ୍ଧୁତା କରିପାରନ୍ତି। ତେଣୁ ଗୋଟିଏ ବୃଦ୍ଧ ଭିକାରୀ ସହିତ ଗୋଟିଏ କାଉର କିପରି ବନ୍ଧୁତାରେ ସେ ଏକ ସୁନ୍ଦର ଆମ୍ବ ଗଛଟିଏ ଲଗାଇଛନ୍ତି, ଯାହାର ଫଳ ସମସ୍ତେ ପାଇପାରିଛନ୍ତି। ସେଇ ମାନବିକତାର ଶିକ୍ଷା ଦେବା ପାଇଁ ଆମର ଦେବେନ୍ଦ୍ର କର ସିଏ ରାଜା ମହାରାଜାଙ୍କ ଗଳ୍ପ ମାଧ୍ୟମରେ ମହାରାଜ ଶୁଭକାନ୍ତ କିପରି ସାଧୁ ମହାତ୍ମାଙ୍କ ଠାରୁ ମାନବତା ସମ୍ବନ୍ଧରେ, ମାନବତା ହିଁ ଶ୍ରେଷ୍ଠ ଧର୍ମ, ସେଇ ଧର୍ମ ବିଷୟରେ ସେ ଏଇ ଯେଉଁ ଅମୀୟ ବାଣୀ ସାଧୁଙ୍କ ତୁଣ୍ଡରୁ ଦିବ୍ୟ ସନ୍ଦେଶ ଲାଭ କରିଛନ୍ତି। ଫଳରେ ତାଙ୍କର ଶେଷ ଜୀବନ ସେ କିପରି ମାନବ ସେବାରେ ମାଧବ ସେବା ଏଇ ବ୍ରତ ନେଇ କଟେଇ ଦେଇଛନ୍ତି। ପରଶୁରାମ ବେହେରା ଏଇ ତିନି ଯୁବକ ଏବଂ କଙ୍କଣଧାରୀ ବାଘ ମାଧ୍ୟମରେ ଆମକୁ ଏଇ ସୂଚନା ଦେଇଛନ୍ତି, ଲୋଭ ହିଁ ମୃତ୍ୟୁର କାରଣ, ଲୋଭ ହିଁ ବିନାଶର କାରଣ। ଇଏ ତ ଗଲା ଆମର ଗଳ୍ପ ସଂଖ୍ୟା। ତେବେ ଆସିବା ନାଟକକୁ, ବୁଦ୍ଧଂ ଶରଣଂ ଗଚ୍ଛାମି। ଏଥିରେ ପିଲାମାନଙ୍କର ଛୋଟ ଛୋଟ କୋମଳମତୀ ମାନଙ୍କର ଲେଖନୀରୁ ମଧ୍ୟ ତାଙ୍କର ଏକ ସ୍ତମ୍ଭ ଅଛି, ତୁମ ଲେଖନୀରୁ। ସ୍ତମ୍ଭରେ ତସ୍ନିମ ସୁଲତାନା ସେ କିପରି ନିଜର ଉପସ୍ଥିତ ବୁଦ୍ଧି ବଳରେ, ସେ କିପରି ନିଜର ସାହସିକତା ବଳରେ ଗୋଟିଏ ତାଙ୍କ ତା ନିଜ ଟିଚରଙ୍କର ଶିକ୍ଷକଙ୍କର କୁ ଯିଏ କରିଥିଲା, ଆକ୍ସିଡେଣ୍ଟ କରିଥିଲା, ତାକୁ କେମିତି ସାହାଯ୍ୟ କରିପାରିଲା ସେ ବିଷୟ ଦିଆଯାଇଛି। ଅଦିତି ଦାସ ସେ ତାଙ୍କର ମଧ୍ୟ ବିଦ୍ୟାଳୟ ନାମରେ ସେ କବିତାଟି ଲେଖିଛନ୍ତି, ସେ ମଧ୍ୟ ବେଶ ମନଛୁଆଁ। ଟୁକୁ ମୁସି ଟୁକେଇ ମୁସି, ଟୁକୁ ମୁସି ଟୁକେଇ ମୁସି ସଚ୍ଚିଦାନନ୍ଦ କରଙ୍କର ଏକ ମନୋରଞ୍ଜନ ଧର୍ମୀ କବିତା। କିନ୍ତୁ ତୁମେ ଜାଣିଛ ପିଲେ, ଗଛ ଆମର ପ୍ରିୟ ବନ୍ଧୁ ଏବଂ ଏଇ ବିଷୟରେ ଲେଖିଛନ୍ତି ଆମର ଗଛ ଆମରି ବନ୍ଧୁ, ସେ ହେଉଛନ୍ତି କବି ପ୍ରଶାନ୍ତ କୁମାର ନାଥ। ଅବଚରଣ ଘିବରାଙ୍କର ତାଳି ମାରିବା ଆସରେ ଭାଇ। ସୁପ୍ରିୟା ପଣ୍ଡା ସେ ଗୋଟେ ବହୁତ ସୁନ୍ଦର ସମର ସାଲାଡ଼ ଗୋଟିଏ ସେ ଆଣିଦେଇଛନ୍ତି ତୁମେ ସାଲାଡ଼, ଯାହାକି ଆମେ ଗ୍ରୀନ୍ ଭେଜିଟେବୁଲ୍ସରେ ଆମେ ବନେଇବା। ଆସ ଏବେ ବିଜ୍ଞାନ କଥା। ଏବଂ ଏଇ ବିଜ୍ଞାନ କଥାରେ ଆଜି ସବୁଠାରୁ ଉପାଦେୟ ଅଛି କ'ଣ ନା ସୂର୍ଯ୍ୟ, ସକଳ ଶକ୍ତିର ଆଧାର ସୂର୍ଯ୍ୟ। ସୂର୍ଯ୍ୟଙ୍କର ଏଇ ଉତ୍ତାପ ଆସୁଛି କେଉଁଠୁ ଏବଂ ଏ ଉତ୍ତାପ, ଏ ଯେଉଁ ଅସରନ୍ତି ଉତ୍ତାପ ଆମେ କିପରି ତାକୁ ରଖିପାରିବା, ଆମେ କିପରି ସେ କେମିତି ଶକ୍ତି କାମ କରେ, ଏହା ଏକ ଜ୍ଞାନବର୍ଦ୍ଧକ ତଥ୍ୟ ସେ ପ୍ରଦାନ କରିଛନ୍ତି। ହିମାଂଶୁ ବାରିକ ଏବଂ ହିମାଂଶୁ ବାରିକ ତାଙ୍କ ପିଲାଦିନର ଖେଳକୁ ମନେ ପକାଇଛନ୍ତି। ଆମେମାନେ ମଧ୍ୟ ବହୁତ ଖେଳୁଥିଲୁ ପିଲାଦିନେ, କିନ୍ତୁ ବର୍ତ୍ତମାନ ତୁମେ ଖେଳ ଛାଡ଼ି ଦେଇଛ, ପଢ଼ାପଢ଼ି ଛାଡ଼ି ଦେଇଛ, କେବଳ କମ୍ପ୍ୟୁଟରରେ ମନ ଦେଉଛ। ତେଣୁ ଉତ୍ତମ ଶରୀର ଗଠନ, ଉତ୍ତମ ମସ୍ତିଷ୍କ ଗଠନ ନୈତିକତା, ଶୃଙ୍ଖଳା ଜ୍ଞାନ ଏବଂ ଆଧ୍ୟାତ୍ମିକ ଭାବ ଏସବୁ ଖେଳ ଦ୍ୱାରା ହିଁ ଜାଗ୍ରତ ହୋଇଥାଏ। ତେଣୁ ପିଲାମାନେ, ଏଇଟିକୁ ତୁମେ ମନ ଦେଇ ଆମୂଳଚୂଳ ପଢ଼ିବ ବୋଲି ମୋର ବିଶ୍ୱାସ। କାହିଁକି ନା ଏହାଦ୍ୱାରା ତୁମେ ମୋବାଇଲ ଖେଳ ଦୁନିଆରୁ ବାହାରିକିରି ତୁମର ଶାରୀରିକ, ମାନସିକ ତଥା ବୌଦ୍ଧିକ ବିକାଶ ପାଇଁ ସାହାଯ୍ୟ କରିବ। ତୁମ ପାଇଁ ଖବର, ତୁମ ପାଇଁ ଖବରରେ ଆମୂଳଚୂଳ ଅଛି ଏବଂ ଜାଣିକି ଆଶ୍ଚର୍ଯ୍ୟ ହେବ ଏବଂ ଖୁସି ମଧ୍ୟ ହେବ। ଆମ ଓଡ଼ିଶାର ଜଣେ ତୁମରି ପରି ପିଲା, ଛୋଟ ପିଲା ଥିଲେ, ଏବେ ବଡ଼ ହେଲେ, ସିଏ ହେଉଛନ୍ତି ଆମର ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଫଳ ପାଇଛନ୍ତି। ସିଭିଲ୍ ସର୍ଭିସରେ ସାରା ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତେଣୁ ତୁମେମାନେ ମଧ୍ୟ ତାଙ୍କ ପରି ପାଠରେ ମନ ଦେଲେ ଏବଂ ଦେଶ ବିଷୟର ଖବରକୁ ଟିକିନିକି ରଖିଲେ ଜୀବନରେ ବଡ଼ ମଣିଷଟିଏ ହେଇପାରିବ। କୁନାକୁନିଙ୍କର ପାଠଶାଳା ମଧ୍ୟ ଅଛି ଏବଂ ତୁମର ଧୀଶକ୍ତି, ତୁମର ପାଠରେ ମନୋଯୋଗ ବଢ଼ାଇବା ପାଇଁ ବେଶ ଉପାଦେୟ ଏଇ ସ୍ତମ୍ଭଟି, ଏଇ ଅଂଶଟି, ଏବଂ ଏଥିରେ ତୁମର ମାନସିକ ଶକ୍ତି ବୃଦ୍ଧି ପାଇବ। ତୁମେମାନେ ଘରେ ଏବେ ସମୟ ପାଇଛ, ଛୁଟି ଅଛି, ତୁମେ ଯାହା ବି ରଙ୍ଗ ତୁଳିରେ ଯାହା ବି ତୁମେ କରୁଛ, ତୁମେ ଏଠିକି ପଠେଇବାକୁ ଭୁଲିବ ନାହିଁ। ଆଜିକାଲି ପିଲାମାନେ ସାହିତ୍ୟ ପ୍ରତି ଆଉ ମନୋଯୋଗ ଦେଉନାହାନ୍ତି, ପୁସ୍ତକ ପଠନରୁ ଦୂରେଇ ଯାଉଛନ୍ତି ଏବଂ ବାପା ମା ମାନେ ତାଙ୍କ ଜନ୍ମଦିନରେ, ଉତ୍ସବରେ ଏଇଭଳି କୁନି କଥା ଭଳି ଛୋଟ ଛୋଟ ବହି ତାଙ୍କୁ ପୁରସ୍କାର ଦିଅନ୍ତୁ। ତାଙ୍କର ପୁସ୍ତକ ପ୍ରତି ତାଙ୍କର ଆଦର ବଢ଼ାନ୍ତୁ।